ଆଜିର ଏଇ ଦାମ୍ପତ୍ୟ ଭରା ଶୋରେ ମୁଁ ତ ଅଛି ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, doctor Jharana Swain, principal counsellor, family court, Bhubaneswar, Mamuni Ghadei, ସମାଜସେବୀ। ଏପଟେ ଅଛନ୍ତି ଭାଇଜାନ, ଏପଟେ ଭାବିଜାନ। ଆଚ୍ଛା, ମତେ ଗୋଟେ ସତ କଥା କୁହ, ବାବୁ କେସ୍ କ'ଣ? ମାନେ ତା କହିବା କଥା କ'ଣ, ସିଏ ଚେନ୍ନାଇ ଯାଉଥିଲା ଆଉ ତାଙ୍କ ସ୍ତ୍ରୀ କ'ଣ ଅଧ ବାଟରେ ଅଟକେଇକି ତାଙ୍କ ଟଣା ଘୋଷା କରି ମରାପିଟି କରିଥିଲେ। ଆରେ, ଏକଥା ତ ଜଗତ ଜାଣିଛି, ନ୍ୟୁଜ୍ ଚ୍ୟାନେଲ ବି କହୁଛି, କିନ୍ତୁ ପ୍ରକୃତ ସତଟା ତମେ ଜାଣିଛ, କୁହ।
ଏଗୁଡ଼ା ସବୁ ହବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡ଼ରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢ଼ିବ। ମୁଁ ମାନେ କାହାକୁ କ'ଣ କହିବି, ମାନେ ମୋ ନିଜ ସ୍ତ୍ରୀ ସିଏ କହୁଛି ତମେ କୌଣସି ହିରୋଇନ୍ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ।
ମୋର ଏ ଜନ୍ମ, ଆର ଜନ୍ମ, ଆଗଲା ସାତ ଜନ୍ମରେ ବି ମୁଁ ଚାହିଁବିନି କି ଏଭଳିଆ ମାଇକିନା ମୋ ହାବୁଡ଼ରେ ପଡ଼ୁ।
ମୁଁ ତ କହିବି ବର ଗଛକୁ ବାହା ହେଇଯାଅ କି ଓସ୍ତ ଗଛକୁ ବାହା ହେଇଯାଅ, କିନ୍ତୁ ଏମିତିଆ ଘଇତାକୁ ବାହା ହୁଅନି।
ତମର ତ ଭଲ ମେଲା ବାବୁନେ ତାନା ତାୟା ଚାଲିଥିଲା, ପୁଣି କ'ଣଟା ହେଲା?
ମୁଁ ମୋ ତରଫରୁ କେବେ ବି ଭଲ ପାଇବାରେ କମ୍ କରିନି। ଇଭେନ୍ ମୁଁ ଏତେ ସୁନ୍ଦରୀ ହେଲା ପରେ ବି ସେ ଆଉ କାହା ସାଙ୍ଗରେ ଯାଇ ଦାରନାରେ ହେବେ।
ଆଜ୍ଞା, ମତେ ଫସିବା ପାଇଁ ଆର ଗୋଟେ ଷଡ଼ଯନ୍ତ୍ର। ମୁଁ ଆଉ ତମକୁ ଫସେଇ ଦଉଛି ନା ଗଡ଼େଇ ଦଉଛି?
ମତେ ଯାହା ଲାଗୁଛି ଆଙ୍କର ଟିକେ ଭୁଲ ରହୁଛି।
ହୁଁ, ଭୁଲ ନୁହେଁ, ଲାଳା ଆସ ଟିକେ ରହୁଛି। କ'ଣ ଆଉ ମୁଁ ତମକୁ କହିବି, ତମେ ଖାଲି ବୟସରେ ଆଉ ଉପାଧିରେ ବଡ଼ ହେଇଯାଉଛ। ତମ କଥାଟା ମଞ୍ଚ ଉପରେ ଆମେ ଥିଲା ଉପସ୍ଥିତିରେ ଯାହାଟା କହୁଛ, ଆମେ ନଥିଲା ଟାଇମ୍ ଭିତରେ ତମେ ଯୋଉ ଭାଷା କହୁଥିବ, ଯୋଉ ଗାଳି କହୁଥିବ, ଆମକୁ ଜଣାପଡ଼ୁଛି।
ଏକ୍ଜାକ୍ଟ, ମୁଁ ସେୟା କହୁଛି, ତାଙ୍କର କଥାବାର୍ତ୍ତା ହିଁ ସେମିତିଆ। ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଟିକେ ନା ଗୋଟେ ପରସେଣ୍ଟରେ ବି କେୟାର ନେଉନାହାନ୍ତି। ଆରେ, ମୁଁ କହୁନି ମୋର ସବୁବେଳେ ଟେକିକି ଧର ବୋଲି, ବଟ୍ ମୁଁ ଏତେ ସୁନ୍ଦର ହେଇକି ଯଦି ମୋତେ କେୟାର ନବନି ତାହେଲେ କେମିତି ହବ? ଆରେ, କାଇଁ ମାକୁନାଟରେ ଗିଆ ଗିଆ ହଉଛ? ଯୋଉ କଳାକାରର କଳଙ୍କ ନାହିଁ, ସିଏ କି ବାଳ କଳାକାର?
ମେନ୍ will be main. ମୁଁ ମାନୁଛି, ମୁଁ ବି ଦିନେ ଏମିତି ତା ଆଖି କଥାରେ ଭାସି ଯାଇଥିଲି, ଆଉ ଏବେ ବି ଚେଷ୍ଟା କରୁଛି ବାହାରିବା ପାଇଁ, କିନ୍ତୁ ବାହାରିବ।
ବାଡ଼ି ପଶା, ତତେ କେତେ ଥର କହିଲି ସେ ଟୋକି ପଛରେ ପଡ ନା, ତୁ ବାଡ଼ି ପଶା ନାଳୁଆ ସୁଧୁରିଲୁ ନାହିଁ, ଏବେ କଣ ହେଲା?
ଆରେ, ଏତେ ସୁନ୍ଦର ସ୍ତ୍ରୀକୁ ତମେ ଯେତେ ଖୋଜିଲେ ପାଇବ?
ମାଙ୍କଡ଼ ହାତରେ ଶାଳଗ୍ରାମ ରହିବା ଯୋଉ କଥା ସେଇ କଥା ଆଉ।
ମୁଁ ମାଙ୍କଡ଼ ହେଲେ ତୁ କାଣି ଅସରପା।
ହଁ, ଆଇନାରେ ଥରେ ମୁହଁ ଦେଖେ, ତାପରେ କିଏ କଣ ଆପେ ଆପେ ଜଣା ପଡିଯିବ।
କିଏ ଫାଲତୁ କଥା ତା ମୋ ସାର କରିବୁ ନାହିଁ।
ହେଲେ ତୁ କଣଟା କରିବୁ ମୋର?
ଦେଖ, ମୁଁ ଯେତିକି ଭଲ ସେତିକି ଖରାପ କହୁଛି।
ଏ ଯାହା ବି ତୋ ଭଳିଆ କେତେ ଦେଖିଛି।
ଦେଖିବ ଏଇକା। ହଁ, ଆହୁରି ଜୋରେ ବାଡ଼ିଆ ପେଟାଇକି ଟିଭି କାଚ ଫଟେଇକି ପଶିଯାଅ। ଏ ମାଇକିନା ସକାଶେ ମୁଁ ଆଜି ବର୍ବାଦ।
ମୋର ହୋଲ କ୍ୟାରିୟରଟା ବର୍ବାଦ ହେଇଗଲା କେବଳ ଏଇ ଲୋକକୁ ବାହା ହେଲା ପରେ।
ହଁ, ମୁଁ ତ ଅମ୍ବାନୀ ହେଇଯାଇଛି ନା ତତେ ବାହା ହେଲା ପରେ।
ତତେ ମୁଁ ସହଜରେ ଛାଡ଼ିବିନି, ଦେଖିବୁ।
ତୁ କଣ ଛାଡ଼ିବୁନି ବେ? ଦେଖ ମୁଁ କଣ କରୁଛି।
ତତେ ଯଦି କୋର୍ଟର ଚକର ନ କଟେଇଛି ମତେ କହିବୁ।
ଠିକ ସମୟ ହେ, ରୁହ। ତେବେ ଆଙ୍କ ଝଗଡ଼ା ବନ୍ଦ କରିବାକୁ ଆମେ ଗୋଟେ ବାଟ ବାଛିଛୁ। କ୍ୟାମେରା ବନ୍ଦ ହେଲା ପରେ ଆମେ ଏ ଦି ଜଣକୁ ମିଶେଇ ଦେବୁ। ଚାଲ, କ୍ୟାମେରା ବନ୍ଦ ହେଇଗଲା, ଏବେ ମିଶିଯାଅ। କହୁଥିଲୁ?
ବାଡ଼ି ପଶା, ମୋ ଚୁଟି ଛାଡ଼ କହିଲି ପରା।
ତୋ ମା ଛଳା।
ଚୁଟି ଛାଡ଼ କହିଲି ପରା।
ତୋ ମା ବହୁତ ବହୁତ ସାହସ
ଆରେ ପରା, ମୋ ଚୁଟି ଛାଡ଼।
ବହୁତ ବହୁତ ସାହସ। ନମସ୍କାର, ୱାନ୍ ସେକେଣ୍ଡ, welcome back ଆଶାର ଲୋକ। ଭେରି ଗୁଡ୍ ବେଟା, very good, I am proud of you. ତୋ ବାପା ଥିଲା ଦଣ୍ଡା ବାଳୁଙ୍ଗା, ତୁ ଡାହା ବାଳୁଙ୍ଗା ହେଇକି ସାବିତ କରିଦେଲୁ। ଏ ଗୋଟେ ଉପଯୁକ୍ତ କଥା ନୁହଁ। ମଦୁଆ ହଉ, ମାତାଲି ହଉ, ନାଳୁଆ ହଉ, ଯାହା ବି ହଉ, ସେ ତ ସ୍ୱାମୀ। କିଛି ବି ଯଦି ଭୁଲ ଭାଲ ରହୁଛି, ତାକୁ ହାତରେ ସମାଧାନ କରିବ। ଝାଡୁ ଯାକେ କାହିଁ ଯାଉଛ? ମା ଲୋ, କହିଦେ ମୁଁ ଝାଡୁ ଆଉ ଧରିବି ନାହିଁ।
ଝାଡୁ ନ ଧରିଲେ ଘର କାମ କେମିତି ହବ?
ବର୍ତ୍ତମାନର ପରିସ୍ଥିତି ଦେଖି ମୋତେ କାହିଁ ଲାଗୁନି ଏ ଶୋ ଟିକେ ଆଗକୁ ବଢ଼ିବା ଠିକ୍ ହବ।